ଟିକେ ଘାଣ୍ଟି ଦେବା ଏବଂ 1 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯେମିତିକି ମସଲା କୋଫତା ସାଙ୍ଗରେ ଭିଜିଯିବ। ନମସ୍କାର, ମୁଁ ସଂଘମିତ୍ରା, ମୋ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଅମୃତଭଣ୍ଡାର ଗୋଟିଏ ଡିଶ୍ ଦେଖାଇବାକୁ ଯାଉଛି। ଏଇ ଡିଶ୍ଟି ପାଇଁ ମୁଁ ଗୋଟିଏ ଜାଗା ନେଇଛି। ସେଥିରେ 2 କପ୍ କୋରା ହେଇଥିବା ଅମୃତଭଣ୍ଡା, ଦେଖନ୍ତୁ ମୁଁ ଏମିତି ଭାବରେ ପତଳା ପତଳା କୋରେଇ ଦେଇଛି। 2 କପ୍ ଅମୃତଭଣ୍ଡା ନେଇଛି, 1 କପ୍ କୋରା ହେଇଥିବା ଆଳୁ। ଆପଣମାନେ ଚାହିଁଲେ ଆଳୁ ନ ପକାଇ ପାରନ୍ତି। ମୁଁ ପକେଇଛି କାହିଁକି ନା ଅମୃତଭଣ୍ଡାଟା ଟିକେ ଖାରିଆ ଲାଗେ, ସେଥିପାଇଁ ମୁଁ ଆଳୁ ଗୋଟେ କୋରିକି ପକେଇଛି। କିଛି ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ 1 ଚାମଚ ପକେଇଛି। ଛେଚା ହେଇଥିବା ଅଦା ଲଙ୍କା କଞ୍ଚା ଲଙ୍କା ରସୁଣ ବା ପେଷ୍ଟ କରି ଆପଣମାନେ ନେଇପାରିବେ। ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ, ପୁରା 1 ଚାମଚ କରି ପାଉଡ଼ର। ଏହାପରେ ବେସନ ପକାଇବା ଚକଟିବା ପାଇଁକି ମୁଁ 2 ଚାମଚ ବେସନ ପକାଉଛି। ଏଥିରେ ପାଣି ନ ଦେଇକରି ଚକଟିବାକୁ ଚେଷ୍ଟା କରିବେ। ଦେଖିବେ ଯଦି ବେସନ ନ ପାଉଛି ଆଉ ଟିକେ ବେସନ ପକାଇଦେବେ। ମୁଁ ଏମିତି ଭାବରେ ଚକଟୁଛି, ଦେଖନ୍ତୁ। ଏଥିରେ ପାଣି ଦରକାର ହେବନି। ପାଣି ଦେଲେ ଆମେ ଗୁଳାଟାକୁ ଗୋଲ କରିପାରିବାନି। ଏଥିରେ ବେସନ ଟିକେ କମ୍ ରହିଲା, ଆମେ ଏଥିରେ ଆଉ ଟିକେ ମଧ୍ୟ ବେସନ ପକାଇ ପାରିବା। ଆଉ 1 ଚାମଚ ମୁଁ ବେସନ ପକାଉଛି। ଆପଣ ଗୁଳା ହେଲା ଭଳିଆ ଚକଟାଟା ଯେମିତି ଗୁଳା ହେବ ସେମିତି ଆପଣ ବେସନ ପକାଇବେ। ଏଥିରେ ଅଳ୍ପ ଟିକେ ତେଲ ଦେବେ। ଏଥିରେ ମୁଁ ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ ଦେଉଛି। ଆଉ କଲର୍ ପାଇଁକି ପିଞ୍ଚଟେ ମୁଁ କଲର୍ ପାଉଡ଼ର ଦେଉଛି, ଆଖିକି ଭଲ ଦେଖାଯିବା ପାଇଁ। ଏବେ ଦେଖନ୍ତୁ, ମୁଁ ଏଥିରେ କୌଣସି ପ୍ରକାର ଖାଇବା ସୋଡ଼ା ପକେଇନି, ପାଣି ମଧ୍ୟ ଦେଇନି। କେମିତି କୋଫତା କରିବା ଏବେ ଆପଣମାନେ ଜାଣିଯିବେଣି ମୁଁ କ'ଣ କରୁଛି ବୋଲି। ହଁ, ମୁଁ କରୁଛି ଅମୃତଭଣ୍ଡାର କୋଫତା କରି। ଏବେ ହାତରେ ଟିକେ ତେଲ ନେଇଯିବା। ତେଲ ନେଇ ଆକୁ ଗୁଳା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳିଆ ମୁଁ ଗୁଳା କରିଛି। ଏଇଭଳିଆ ସବୁଯାକ ଗୁଳା କରିଦେବା। ଏବେ କରେଇରେ ମୁଁ ତେଲ ଗରମ କରିଦେଇଛି। ଅଳ୍ପ ସ୍ଲୋ ଜାଳରେ ତେଲ ଗରମ କରିବେ। କିଛି ପ୍ଲେଟ୍ରେ ମଇଦା ନେଇଛି। ଆମେ ଏଥିରେ ଅମୃତଭଣ୍ଡାର କୋଫତାକୁ ପକେଇକିରି ୟାକୁ ଗୋଲ କରିଦେବା। ଦେଖନ୍ତୁ କିଭଳି ଗୋଲ ହେଲା। ଆକୁ ତେଲରେ, ଅଳ୍ପ ତେଲ ତାତିଥିବ, ଆମେ ସେଇଥିରେ ପକେଇବା। ଏବେ କୋଫତା ଗୁଡ଼ିକ ଲେଉଟେଇ ଦେବା। ଏବେ ଆଉ ଗୋଟେ ପଟ ସିଝିବାକୁ ଦେବା। ଗୋଟେ ପଟ ସିଝିଗଲାଣି, ଆଉ ଗୋଟେ ପଟ ସିଝିବାକୁ ଦେବା। ଏବେ ଦେଖନ୍ତୁ, କୋଫତା ସବୁ ଯାକ ହେଇଯାଇଛି, କାଢ଼ିଦେବା। ଏଥିରେ ତେଲ ଅଧିକ ହେଇଯାଇଛି, ମୁଁ କିଛି ତେଲ କାଢ଼ି ଦେଉଛି। ଏଥିରେ ଆମେ ଗ୍ରେଭି ପ୍ରସ୍ତୁତ କରିବା। ଏଥିରେ ଆମର ଅଳ୍ପ ତେଲ ଦରକାର ଗ୍ରେଭି ପାଇଁକି। ଦେଖନ୍ତୁ, ଏତିକି ତେଲ ମୁଁ ନେଇଛି। ଏବେ ତେଲରେ ଗୋଟେ ତେଜପତ୍ର, ଅଧ ଚାମଚଟେ ଚିନି ପକାଇଦେବା। ଚିନି ଲାଲ ହେବାକୁ ଦେବା। ଏବେ ଚିନି ଲାଲ ହେଇଗଲାଣି। ଏଥିରେ ପିଆଜ, ଅଦା, ରସୁଣ, ଗୋଟେ ପିଆଜ, 3-4 କୋଲା ରସୁଣ ଆଉ ଖଣ୍ଡେ ଅଦା ନେଇଛି, ଗୋଟେ ଟମାଟୋ ମଧ୍ୟ ତା ସାଙ୍ଗରେ ମୁଁ ପେଷ୍ଟ କରି ନେଇଛି ଗ୍ରେଭି ମୋଟା ହେବା ପାଇଁକି।
ଅଳ୍ପ ଟିକେ ହେଙ୍ଗୁ ପକାଇଦେବା। ଏଥିରେ ହଳଦୀ ଗୁଣ୍ଡ, ଏଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା। ଏଥିରେ ଗରମ ମସଲା ଟିକେ ପକାଇଦେବା। ମୁଁ ଏଥିରେ କେବଳ ମିଟ୍ ମସଲା ପୁରା ଗୋଟେ ଚାମଚ ନେଇଛି। ଏଥିରେ ଆମେ ଅଧ କପ୍ ପାଣି ଦେଇ ମସଲାଟାକୁ ଆଉ ଟିକେ କଷେଇ ନେବା। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ଏଥିରେ ଅଳ୍ପ କିଛି କସ୍ତୁରୀ ମେଥି। ଏବେ ଦେଖନ୍ତୁ, ମସଲା କଷି ହେଇଗଲାଣି, ତେଲ ବାହାରିଗଲାଣି। ତେଣୁକରି ଏବେ ମୁଁ ଗୋଟେ କପ୍ ପାଣି ନେଉଛି। ଏବେ ଆମେ ମସଲାଟାକୁ ଫୁଟିବାକୁ ଦେବା। 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଗ୍ରେଭି ହେଇଗଲାଣି। ଏଥିରେ ଆମେ 2 ଚାମଚ ଫ୍ରେଶ୍ କ୍ରିମ୍ ଦେବା। ଏଥିରୁ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ୟାକୁ ଟିକେ ଥଣ୍ଡା ହେବାକୁ ଦେବା। ଗରମରେ ଯଦି ଆମେ ଗୋଳା ଗୁଡ଼ିକ ପକାଇବା, ସେ ଫିଟିଯିବାର ସମ୍ଭାବନା ଥାଏ। ଆକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ଗୋଳା ଗୁଡ଼ାକ ପକାଇଦେବା। ଏବେ କୋଫତା ଗୁଡ଼ିକ ପକାଇଦେବା। ପକାଇ ଦେଇକରି ୟାକୁ ଟିକେ ଘାଣ୍ଟି ଦେବା ଏବଂ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା, ଯେମିତିକି ମସଲା କୋଫତା ସାଙ୍ଗରେ ଭିଜିଯିବ। ଏବେ କୋଫତା କରି ଏକଦମ ରେଡ଼ି। ଏବେ ଦେଖନ୍ତୁ, ଅମୃତଭଣ୍ଡାର କୋଫତା କରି କେମିତି ହେଇଛି। ଘରେ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ।